ବହୁତ ଦିନ ତଲର କଥା। ଗୋଟିଏ ପିମ୍ପୁଡ଼ି ପରିବାର ଜଙ୍ଗଲରେ ରହୁଥିଲେ। ସେମାନେ ଦିନେ ଆଖୁ ଚାଷ କରିବା ପାଇଁ ବିଚାର କଲେ। ସଭିଏଁ ମିଳିମିଶି ଆଖୁ କିଆରିକୁ ସଫା କଲେ। ସେହି ଜଙ୍ଗଲରେ ବାଘ ମାମୁଁ ପାଖରେ ହିଁ ଟ୍ରାକ୍ଟରଟିଏ ଥିଲା। ତେଣୁ ପିମ୍ପୁଡ଼ିମାନେ ବାଘ ମାମୁଁକୁ ପଇସା ଦେଇ ଆଖୁ କିଆରିକୁ ଚାଷ ଉପଯୋଗୀ କରିଦେବା ପାଇଁ କହିଲେ। ବାଘ ମାମୁଁ ଟ୍ରାକ୍ଟର ନେଇ ଆଖୁ କିଆରିକୁ ଗଲେ। ବାଘ ମାମୁଁ ତାଙ୍କ ଟ୍ରାକ୍ଟରରେ ଆଖୁ କିଆରିକୁ ଲଙ୍ଗଳ ସାହାଯ୍ୟରେ ଚାରିଆଡ଼େ ସମାନ କରିଦେଲେ। ଆଖୁ କିଆରି ସମାନ ହେଇଯିବା ପରେ ପିମ୍ପୁଡ଼ିମାନେ ବାଛି ବାଛି ଆଖୁ ଚାରା ଲଗାଇଲେ। ଆଖୁ ଯେମିତି ଭଲ ହେବ ସେଥିପାଇଁ ପିମ୍ପୁଡ଼ିମାନେ ପାଖ କୂଅର ପାଣିକୁ ପମ୍ପ ସାହାଯ୍ୟରେ ଆଖୁ କିଆରିରେ ଦେଲେ ଓ ପାତି ମାଙ୍କଡ଼କୁ ଆଖୁ କିଆରି ଜଗିବା ପାଇଁ କହିଲେ। ଧୀରେ ଧୀରେ ଆଖୁ ବଡ଼ ହୋଇ ପାକଳ ହୋଇଗଲା। ଏହି ଆଖୁକୁ ଦେଖି ହାତୀ ଆଉ ସମ୍ଭାଳି ପାରିଲା ନାହିଁ। ସେ ଆଖୁ ଖାଇବା ପାଇଁ ଆଖୁ କିଆରିରେ ପଶିଗଲା। ପାତି ମାଙ୍କଡ଼ ଏହା ଦେଖି ପିମ୍ପୁଡ଼ିମାନଙ୍କୁ ଡାକ ପକାଇଲା। ପିମ୍ପୁଡ଼ିମାନେ ପାତି ମାଙ୍କଡ଼ର ଡାକ ଶୁଣି ଆଖୁ କିଆରିକୁ ଦୌଡ଼ିଲେ। ସେମାନେ ଦେଖିଲେ ହାତୀ ତାଙ୍କ ଆଖୁ କିଆରିରେ ପଶି ଆଖୁଗୁଡ଼ିକ ଖାଇଯାଉଛି। ଏହା ଦେଖି ସେମାନେ ରାଗିଯାଇ ହାତୀକୁ କାମୁଡ଼ିବାକୁ ଲାଗିଲେ। ପିମ୍ପୁଡ଼ିଙ୍କ କାମୁଡ଼ା ସହି ନପାରି ହାତୀ ସେଠାରୁ ଦୌଡ଼ି ପଳାଇଗଲା। ହାତୀ ସେଠାରୁ ଚାଲିଯିବା ପରେ ପିମ୍ପୁଡ଼ିମାନେ ଖୁସିରେ ନାଚି ଉଠିଲେ।